ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ରହି ବେଶ୍ ପ୍ରଭାବ ବିସ୍ତାର କରିଥିବା ପ୍ରଦୀପ ପାଣିଗ୍ରାହୀଙ୍କ ସାଂଗଠନିକ ଦକ୍ଷତାରେ ଖୁସି ହୋଇ ତାଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବିଧାୟକ, ମନ୍ତ୍ରୀ ଓ ବିଜେଡିର ଜିଲ୍ଲା ସଭାପତି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିବା ପ୍ରଦୀପଙ୍କ ହାତ କାହିଁକି ହଠାତ୍ ମୁଖ୍ୟମନ୍ତ୍ରୀ ଛାଡ଼ିଦେଲେ, ତାହା ଏବେ ଚର୍ଚ୍ଚାର ବିଷୟ। ଯଦିଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିବା ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶଙ୍କ ସହ ପ୍ରଦୀପଙ୍କ ସମ୍ପର୍କକୁ କାରଣ ଭାବେ ଦର୍ଶାଯାଇ ତାଙ୍କୁ ଦଳରୁ ବିଦା କରାଯାଇଛି, ଏହା କିନ୍ତୁ କେବଳ ଏକମାତ୍ର ଏବଂ ମୁଖ୍ୟ କାରଣ ହୋଇନପାରେ। 2009ରେ ବିଜେଡି ଟିକେଟରେ ଗୋପାଳପୁର ବିଧାନସଭା ଆସନରୁ ଜିତି ବିଧାୟକ ହୋଇଥିବା ପ୍ରଦୀପ ପାଣିଗ୍ରାହୀ 2014ରେ ପୁଣି ବିଧାୟକ ହେବା ସହ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ହୋଇଥିଲେ। କିନ୍ତୁ କୌଣସି ଏକ କାରଣରୁ ତାଙ୍କୁ ଅଧାରୁ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା। ତେବେ 2018ରେ ସେ ଗଞ୍ଜାମ ଜିଲ୍ଲା ବିଜେଡିର ସଭାପତି ରହିବା ସହ ଗଜପତି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ତେବେ 2019 ସାଧାରଣ ନିର୍ବାଚନରେ ସେ ନିଜ ଆସନରେ କଡ଼ା ମୁକାବିଲାର ସମ୍ମୁଖୀନ ହୋଇ କମ୍ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଆଉ ଏହିଠାରୁ ହିଁ ଦଳରେ ତଥା ସୁପ୍ରିମୋ ନବୀନଙ୍କ ପାଖରେ ପ୍ରଭାବ ହ୍ରାସ ପାଇବା ଆରମ୍ଭ ହୋଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କର। ଏହାପରେ ଯାହା ସବୁ ଘଟିଥିଲା, ସେହି ସବୁ ଘଟଣାବଳୀ ଉପରେ ନଜର ପକାଇଲେ ବୁଝିହେବ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି ସୁପ୍ରିମୋ ଦଳ ବାହାରକୁ ରାସ୍ତା ଦେଖାଇବା ଆଦୌ ଅପ୍ରତ୍ୟାଶିତ ନୁହେଁ। 2019 ନିର୍ବାଚନ ପରେ ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ନେତାମାନେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଏକାଠି ହୋଇଥିଲେ। ଦଳୀୟ ସୁପ୍ରିମୋ ନବୀନଙ୍କ କାନକୁ କଥା ଯିବା ପରେ ସମାଧାନ ଲାଗି ପ୍ରୟାସ ହୋଇଥିଲେ ମଧ୍ୟ ଏହା ବିଫଳ ହୋଇଥିଲା। ପ୍ରଦୀପଙ୍କ ବ୍ୟବହାର ଓ ଅହଙ୍କାର ଯୋଗୁଁ ତାଙ୍କ ବିରୋଧରେ କୁହୁଳୁଥିଲା ଅସନ୍ତୋଷ। ଗତ ଜାନୁଆରୀରେ ଗଞ୍ଜାମ ଜିଲ୍ଲାର ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରି ଦଳର ଚକ୍ଷୁଶୂଳ ହୋଇଥିଲେ ପ୍ରଦୀପ। ଏହାପରେ ବିଜେଡିରେ କୋଣଠେସା ହୋଇଯାଇଥିବା ପ୍ରଦୀପଙ୍କୁ ଜିଲ୍ଲା ସଭାପତି ଓ ଗଜପତି ପର୍ଯ୍ୟବେକ୍ଷକ ପଦରୁ ହଟାଯାଇଥିଲା। କରୋନା ସଙ୍କଟ ଆରମ୍ଭ ହେବା ପରେ ଗଞ୍ଜାମ ଜିଲ୍ଲାରେ କୋଭିଡ ପରିଚାଳନା ଉପରେ ଅଙ୍ଗୁଳି ଉଠାଇଥିଲେ ପ୍ରଦୀପ। ମେ ମାସରେ କୋଭିଡ ପରିଚାଳନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଟି ଚିଠି ଲେଖିଥିଲେ ପ୍ରଦୀପ। ଏହା ପରଠାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆସ୍ଥା ହରାଇଥିଲେ ପ୍ରଦୀପ ପାଣିଗ୍ରାହୀ। ଜିଲ୍ଲାର ବିଭିନ୍ନ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରୁ ପ୍ରଦୀପଙ୍କୁ ଦୂରେଇ ରଖାଯାଉଥିଲା। ଏଭଳି ସମୟରେ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ କଳା କାରନାମା ସାମ୍ନାକୁ ଆସିବା ସହ ତାଙ୍କ ପୁଅ ଆକାଶ ନିଜକୁ ଟାଟା ମୋଟର୍ସର ଏମ୍ଡି ଦର୍ଶାଇ ଗୋପାଳପୁର ଅଞ୍ଚଳର ଟାଟା ବିସ୍ଥାପିତ ଲୋକଙ୍କୁ ଚାକିରି ଦେବାକୁ କହି ବିପୁଳ ଅର୍ଥ ନେଇଥିବାର ଅଭିଯୋଗ ଆସିଥିଲା। ଆଉ ଏହି ଲିଙ୍କରେ ପ୍ରଦୀପ ପାଣିଗ୍ରାହୀ ବି ଯୋଡ଼ି ହୋଇଯାଇଥିଲେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ, ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିରୁ ବିଦା କରିବାର ଭିତ୍ତିଭୂମି ଯଥେଷ୍ଟ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।